Guys, welcome back to new vlog. ମୁଁ ସୁଶାନ୍ତ welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ପଛକର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବ ଯେ ଆଜି ଆମେ ଗୋଟେ ମସ୍ତ ଜାଗା ଆସିଛୁ। ଆଉ ଏଇଟା କେଉଁ ଜାଗା? ମୁନିଆ ମଠ, କଠାଣୀ ମଠ, ତା ପାଖରେ ମୁନିଆ ମଠ, ଜେନାପୁର ଆଉ ଯାଜପୁର ଧର୍ମଶାଳା ବ୍ଲକ ଯାଉଛି ଜେନାପୁର, ସେ ପାଖରେ ଆଉଛୁ। ଆଉ ବାଟରେ ଯାଉ ଜାଗା ଆମେ ଦେଖିଦେଲୁ ଏଇ ଯେଉଁ ସୁନେହେରା ମୌକା, ଆମେ କ'ଣ ନେଚର୍ ପୁରା ମସ୍ତ ଲାଗୁଛି ପୁରା ଗୋଟେ ଜାଗା। ତ ଧାନ ପୁରା ନାଗି ଚାରିଆଡ଼େ ବିଲ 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 ସବୁ। ସେଥିପାଇଁ ଟିକେ ରହିଗଲୁ ଏଠି। ରହିକି ମୁଁ କହିଲି ଦେଖେଇଦେବା ଟିକେ, ଏ ସୌନ୍ଦର୍ଯ୍ୟରେ ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ଚାଲ ଯିବା ବୁଲିକି ଆସିବା ମୁନିଆ ମଠ ଆଜି ଦେଖିବା ଗୋଟେ। ଆଉ ଦେଖିଦିଅ ଟିକେ ଖାଲି ନଜାରାଟା। ଚାରିଆଡ଼େ ଖାଲି ବିଲ ବିଲ ବିଲ, ଯୁଆଡ଼େ ଅନେକ ଖାଲି ବିଲ, ପାହାଡ଼ ପାଖରେ ବିଲ ପୁରା। ଟ୍ରେନ୍ ଲାଇନ୍ ଗୋଟେ ସେକରେ ଚାଲିଛି ପୁରା, ଏକର ସାଇଡ଼୍ ବିଲ, ଏକର ସାଇଡ଼୍ ବିଲ। ଏ ଗୋଟେ ଛୋଟିଆ ଗାଁ ଗୋଟେ। ତାପରେ ଏପଟେ ଆମେ ଆଗକୁ ଚାଲିବା ଆଉ ଯିବା। ଆଉ ହଁ, ମୋ ସାଙ୍ଗରେ ଆସିଛନ୍ତି ଦେଖନ୍ତୁ ଦୀପକ, ଆଉ ସିଏ ବି ଆସିଛନ୍ତି ମୋ ସାଙ୍ଗରେ। ଯିବା ଆଜି ବୁଲିକି ଆସିବା। ତୁ ଆଗରୁ ଆସିଥିଲୁ ବା? ହଁ, ସିଏ ଆଗରୁ ଆସିଲା, ମୁଁ ବି ଆଗରୁ ଆସିଥିଲି, କିନ୍ତୁ ବ୍ଲଗ୍ କରିନଥିଲି ଏଠି, ଆଉ ପଡ଼ିନଥିଲା। ଏଇଟା ଆଜି ପଡ଼ିବ, ଦେଖିବ। ଆଉ ଚାଲ ଯିବା ଦେଖିକି ଆସିବା। ଆଉ ଦେଖାଉଛି ପଛ ପାଖ ଏଇ ଯୋଉ ପାହାଡ଼ ଉପରକୁ ଯିବା ପାଇଁ ଯୋଉ ରାସ୍ତାଟା, ହଁ, ସେ ରାସ୍ତାଟା ସେପଟେ ଦେଇକି ସେ ଜଙ୍ଗଲ ଫଙ୍ଗଲ ଆଡ଼େ ଯାଇଛି। ଦେଖନ୍ତୁ, ସ୍ୱାଗତ କରିବା ପାଇଁ ଦୁଇଟା ହାତୀ ଶୁଣ୍ଢ ଏକର ପଟେ ସେକର ପଟେ। ଚାଲ ଯିବା। ଲୋକ ଅଳ୍ପ ଆସିଛନ୍ତି। ହଁ, ଯେତିକି ଆସିଛନ୍ତି। ଚପଲ ଲାଗିଯିବ, ଚପଲ ହେଲେ ତ ତିନି ମାଡ଼। ଏଇଠି ଗୋଟେ କି ଫଟୋ ଟିକେ ଛାଡ଼ିଥିଲା, ଏଇ ଯୋଉ ମାଙ୍କଡ଼ ଛୁଆ, ଏ ବାଘ ହରିଣ, ଏଇଟା ଗୋଟେ ଝରଣା ଭଳିଆ କରିଛନ୍ତି ନା କ'ଣ? ବସିବାକୁ ଜାଗା ନାହିଁ। ଏଇଟା ଗୋଟେ କରିଦେଇଛନ୍ତି ଗୁମ୍ଫା ଭଳିଆ। ଏଇଟା ଆଗଟା ଇଏ। ହଁ, ଟେନସନ୍ ଯାଉଛି, ବଢ଼ିଆ ହେଇଛି। ଏଇଟା ହେଉଛି ଗୋଟେ ମଣ୍ଡପ। ଧାମ ଧାମ ଧାମ। ଏଇଟା ହେଲା ଆଶ୍ରମ। ଅଛନ୍ତି ନା ନାହାନ୍ତି ବାକି? ଆମେ ଆସିଥିଲେ କେବେ ବା? ବହୁତ ଦିନ ହେଇଗଲାଣି। ହଁ, ଅଷ୍ଟମୀରେ ଆସିଥିଲେ। ଅଷ୍ଟମୀ ଆଉ ରହିଲା 9 ଦିନ, ସେଇ ଅଷ୍ଟମୀରେ ଆସିଥିଲେ ହେଲା। ଟାକ୍ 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 ସବୁ ମଠ ଫଟ ପାଇବ ବାବାଙ୍କର। ଏତେ ବାଟ ରିଲ୍ସ କି ଭଲ କ୍ଲିୟର ଆସୁନଥିବ। ରିଲ୍ସ କଣ ଏତେ ବାଟ କରୁଛ, କ୍ଲିୟର ଆସୁଥିବ। ଏଇଟା ହେଉଛି ବାବାଙ୍କ ଆଶ୍ରମ ନା କ'ଣ? ଏଇଟା ନା କୋଉଟା? ଏଇ ଯେଉଁ ମଠ ମେନ୍ କୋଉଟା? ଏଇଟା ଆଉ କୋଉଟା ମେନ୍ ଭିତରେ? ଏଇଟା ବନ୍ଦ କରିଦେଇଛନ୍ତି ଆଜି ଯେଉଁ ଗ୍ରହଣ ଲାଗିଛି। ଏଇଟା କେଉଁ ବାବାଙ୍କ ମଠ କ'ଣ? ଏଇଟା କ'ଣ ଆମେ ଜାଣିନୁ। ସନ୍ତ ଶିରୋମଣି ଏଇଟା। ତା ପାଖରେ ଗୋଟେ ଅଛି ଶିବଙ୍କ ମୂର୍ତ୍ତି ଗୋଟେ, ଦେଖ, ବଢ଼ିଆ ଶିବ ମୂର୍ତ୍ତି ଗୋଟେ। ହରେ ହରେ ଶମ୍ଭୁ। ଶିବଲିଙ୍ଗ ଗୋଟେ ଛୋଟିଆଟେ ଅଛି। ପୁରା ମସ୍ତ ଜାଗା ଗୋଟେ, ବଢ଼ିଆ। ହଁ, ବଢ଼ିଆ ହେଇଛି। ହଁ, ଆସିନାହାନ୍ତି ବେଶୀ, ଆଉ ସଜାସଜି କରିଛନ୍ତି, ଭଲ ଲାଗୁଛି। ହଁ, ତା ଉପରକୁ ଯିବା। ଉପରକୁ ଛାଡ଼ୁଛନ୍ତି ନା ବାଟ ନା ଛାଡ଼ୁନାହାନ୍ତି? ତା ଉପରକୁ ବାର ଦେଇ ଦେଇଛନ୍ତି। ହଁ, ଉପରକୁ ଗଲେ ଭଲ ଲାଗିବ। ହଁ, ଏଇଟା ହେଉଛି ମେନ୍ ମଠ, ଦେଖ, ଦେଖେଇ ଦେଉଛି। ଗେଟ୍ ପଡ଼ୁଛି, ଗ୍ରହଣ ଲାଗିବ। ଶିବଙ୍କ ମୂର୍ତ୍ତି ଗୋଟେ ଉପରେ ଅଛି। ଟାଇମ୍ ହେଲାଣି 12ଟା। ଏପଟେ ଆଣିକା ଯିବା। ଏଠି ସବୁ ଦେବାଦେବୀଙ୍କୁ ରଖିଛନ୍ତି। ହଁ, ଏଠି ବି ଶିବଲିଙ୍ଗ। ଏପଟେ ଆଉ କ'ଣ ଘର ତାର ହେଉଛି। ମସ୍ତ ଜାଗା ଗୋଟେ ଅଛି ଏଠି ବସିବା ପାଇଁ। ଆଉ ଆସିକି କିଛି ସମୟ ଏଠି ବସିବ, ବସିକି ଯିବ। ଆଉ ବଢ଼ିଆ ଜାଗା ଗୋଟେ, ବଢ଼ିଆ ଲାଗିଲା ଆସିକି।
ମୁନିଆ ମଠ। ବାବାଙ୍କୁ ମଠ ମାନେ କ'ଣ ବାବାଙ୍କୁ ପୂଜା କରୁଛନ୍ତି ନା କ'ଣ କାହାକୁ ଗୋଟେ ସନ୍ଥକୁ ପୂଜା କରୁଛନ୍ତି?
ସବୁ ଠାକୁର ସବୁ ଅଛନ୍ତି।
ସବୁ। ଓହୋ।
ସେ ଯୋଉ ଇଏଟା ଦେଖିଲ, ସେଇଟା କେତେଟା ଠାକୁର ଅଛନ୍ତି କହ?
କୋଉଠି କଣ?
ସେ ଯୋଉ ଘୋଡ଼ାଟା ଇଏଟା ଦେଖିଲୁ।
ସେଇଟା ତିନିଟା ଚାରିଟା ଭଳିଆ।
ଅଧିକ।
ଏ ଛୁଆରା ଯାଇଥିଲେ କୁଆଡ଼େ, ଆଇଲେ କ'ଣ?
ପାହାଡ଼କୁ ବା।
ପାହାଡ଼କୁ? ପାହାଡ଼କୁ ଯିବା ପାଇଁ ବାଟ ଅଛି?
ଆଉ ସେଠି କେତେ ଠାକୁର ଅଛନ୍ତି ନା?
ସେଇ ଯୋଉ ଏଇ ଯୋଉ ଇଏ ଠାକୁର।
ପାହାଡ଼ ଉପରେ।
ସେଇ ଯୋଉଟା ଯୋଉ କ'ଣ ତମେ ମୂର୍ତ୍ତି ଭଳିଆ ଯୋଉଟା ହେଇଥିଲା ତ, ସେଇଠି ଚାଲୁନ ଯିବା ଆମେ। ଆଉ ଜୋତା ତ ତଳେ ରଖିଦେଇକି ଆଇଛନ୍ତି।
ଖାଇ କରିଦେନା ପଳେଇବା।
କୋଉ ସେ ଗୋଟେ ଅଲଗା ଗୋଟେ ବାଟ ଅଛି। ଆମେ ଚାଲ ଯିବା, ଆଉ କ'ଣ କରିବା? ଇଏ ବୁଲିକି ଆଇଲେଣି, ଆମେ ବୁଲିକି ଆସିବା।
ଗୋଟେ ଚପଲ ନେଇକି ଯିବା କଥା ନୁହଁ, ନାହାନ୍ତି ବୋଲି ପୁଣି ପାଟି ମନା।
ହଁ, ଆଉ ଚପଲ ଫପଲ ନେଇକି ପଳଉଛନ୍ତି। ବାବା ଆସିକି ମନା କରିସାରିଲେଣି, ଭିଡ଼ିଓ କରନା, ପଳେଇ ଚାଲ। ଭିଡ଼ିଓ କରନା ମନା କରୁଛନ୍ତି, କାଇଁ ଆଉ। ଚାଲ ଯିବା ଘରକୁ।
ପଳେଇବା।
ହଁ।
ସେଠି ଲେଖା ହେଇଯିବ। ହଁ।
ରେଷ୍ଟ୍ରିକ୍ସନ୍ କରିଛନ୍ତି ତାଙ୍କର। ହନୁମାନଙ୍କ ମନ୍ଦିର ବନ୍ଦ। ହଁ, ହରେ କୃଷ୍ଣ ହରେ ରାମ। ବାବା ଧ୍ୟାନରତ। ପୂଜା ଫୂଜା ପକେଇକି ସକାଳୁ ଆସିକି ଯାଇଛନ୍ତି। ଏଇଟା ହେଲା ଯଜ୍ଞ ସ୍ଥାନ ବୋଧେ। ଏଇଟା ଗୋଟେ ମନ୍ଦିର। ଫଟୋ ଉଠେଇ ନେଇ ଗୋଟେ ଭଲ ଜାଗାରେ କରିଛନ୍ତି। ଦେଖ, ଦେଖାଉଛି। ବାଘ, ହରିଣ ଇଏ। ଏପଟେ ବି ଗୋଟେ ଭଲ ଜିନିଷ ଅଛି। ଚାଲ ଯିବା। ଏଠି ମଠ ଦେଖା ସରିଗଲା। ଗୋଟେ ଜାଗାରେ ପାହାଡ଼ ପାହାଡ଼ ହବ ନା, ପାହାଡ଼ ଉପରେ ପୁରା ଅଛନ୍ତି 8-10 ଜଣ ବାବା ପୁରା ଧ୍ୟାନରତ। ତାଙ୍କ ମୂର୍ତ୍ତି ସବୁ ହେଇଛି ବଢ଼ିଆ ଜାଗାରେ, ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଗୋଟେ ପାହାଡ଼ ଉପରେ। ଚାଲ ଯିବା, ଦେଖିକି ଆସିବା। ଗୋଟେ ଆଲାଉ ନଥିଲା ତ ସବୁ ଚପଲ ଫପଲ ମାରିକି ଯିବା। ଆମେ ଏପଟେ ଆଉଛୁ, ବୁଲିକି ଯାଉଛୁ। ଯିବା ଦେଖିବା। ରୋଷେଇ ଫୋଷେଇ ଏଠି କରିକି ଖାଇବା ପିଇବା ହେଉଛି ଆଉ। ହଁ, ଗୋଟେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। ଏଟା ଗୋଟେ ଜଙ୍ଗଲ ପୁରା ବି। ଏପଟେ ଭାଇ ଗୋଟେ ବାଟ ଅଛି ଏପଟେ। ଚାଲି ଚାଲି ଜଙ୍ଗଲ, ଚାଲ ଯିବା ଦେଖିକି ଆସିବା। ଆଉ ସବୁ ରକ୍ଷଣାବେକ୍ଷଣ କିଏ କରୁଛି? ଆର ସବୁ ଦାୟିତ୍ୱ କିଏ ନେଉଛି? ସେ ଯେଉଁ ବାବା ଯେଉଁ ମନା କରିଥିଲା। କାରଣ ଅଲଗା ଅଲଗା ଲୋକ ସବୁ ଥିବା। ଆଡ଼ଭେଞ୍ଚର ପ୍ଲେସ୍ ପୁରା ଆଉ ପାହାଡ଼ ଫାଡ଼ କାଟିକି ପୁରା କରିଛନ୍ତି। ଆଉ କେତେ ବାଟ ଏଇଠି? 1 କିଲୋମିଟର। ଏ ଭଗବାନ, ଆଉ 1 କିଲୋମିଟର ଏଇଗୁଣା ଯିବା। ତମେ ବି ସେମିତି ପଳେଇ ଆସିଲ?
ଆମେ ଥରେ ଖାଲି ପାଦରେ ଯାଇଥିଲୁ।
ମାନିବାକୁ ପଡ଼ିବ।
ସିପୁ ମୋଟାର ମୋର।
ସିପୁର ତୋର। ଏଇଟା ଗୋଡ଼ି ରାସ୍ତା ପୁରା, ପାହାଡ଼ ଉପରେ ଚଢ଼ି 1 କିଲୋମିଟର ଯିବ।
ସିପୁ, କାରଣ ଆମେ ଯୋଉ ବାଟେ ଆଇଲୁ ଦେଖେଇଲେ ଯୋଉ ବାଟେ।
ଚାଲ ଯିବା। ଗଛ ଫଛ ଲଗେଇକି ବାର ଫାର ବୁଜି ଦେଇଛନ୍ତି।
ସର୍ଟକଟ ବାଟ ବି ଏଇ ଘରେ ପଳେଇବା, ସର୍ଟକଟ ବାଟ।
କୋଉ ବାଟେ? ସର୍ଟକଟ୍ ବାଟ ଚାଲିଲେ। ଦୀପକ କହିଲାଣି କୋଉଠି ସର୍ଟକଟ୍ ବାଟ କୋଉ ବାଟେ। ବାର ଡେଇଁଲେଣି। ଏ ବାରରେ କଣ୍ଟା ଫଣ୍ଟା ଅଛି, ନାଗିଗଲେ ପ୍ୟାଣ୍ଟ ଛେଦିବ ଗଲା। ଓହୋ, ମାଂସ ଦେଖିଲେଣି। ସିପୁ ସିଏ ଯୋଉ ମୋଟା ଏ ଗଲା। ହଁ, ମାନିଆ ପଡ଼ିବ ଯାଉ ଆସିଥିଲା। ହଁ, ଏଇ ବଣ ଭିତରେ ଭଲ ଜାଗା ଗୋଟେ ଯ ଟୁରିଜିମ୍ ପ୍ଲେସ୍ ଗୋଟେ ଆଉ ବଢ଼ିଆ ହେଇଛି। ପାହାଡ଼ ଉପରେ ଆସିକି ବୁଲିବ, ଦେଖିବ ସବୁ। ଆଉ ମସ୍ତ ନଜାରା ଗୋଟେ ଦେଖାଗଲାଣି। ଆଉ ଟୋଟାଲି ଜେନାପୁର ଦେଖାଯାଉଛି ଏଇଠି।
ସେ ମନ୍ଦିର ବି ଦେଖାଯାଉଛି।
ଏ କଠାଣି ମଠ ସେଟା ବି ଦେଖା। ଦୀପକ ଚାଲିଲେ, ଆମେ ତାଙ୍କ ପଛେ ପଛେ। ଦେଖାଯାଉ କେତେ ବାଟ ଆଉ ରହିଲେ।
ମାଙ୍କଡ଼ ଅଛନ୍ତି? ହଁ, ଥାନ୍ତୁ, ମାଙ୍କଡ଼ ଗୋଡ଼େଇ ଦେବନି। ମାଙ୍କଡ଼ ନା ପାତିବି? ଓ ଭାଇ, ଟିକେ ଦେଖିଦିଅ କେତେ ଆଉ ଉପରକୁ ଆମେ ଆସିସାରିଲୁଣୁ, ମାନେ କେତେ ତଳେ ଥିଲୁ, ଆସିକି ଏତେ ବାଟ ହେଲାଣି। ଦେହ କଣ ହେଲାଣି ଭାଇ, ଏତେ ବାଟ ଚଢ଼ିକି ଚଢ଼ି ହଉନି। ଆଉ କେତେ ବାଟ? ହଁ, ଦେଖାଗଲା, ଆସିକି ପହଞ୍ଚି ଦେଖିବା। ଖାଲି ଭିଉଟା ଟିକେ ଦେଖିଦିଅ, ବଢ଼ିଆ ଭିଉ ଗୋଟେ ପାହାଡ଼ ଉପରେ। ଆମେ ସେପଟେ ଆସିଥିଲେ, ଯେଉଁ ଭଲ ରାସ୍ତାରେ ଆସିଥିଲେ, କୋଉ ବାଟେ ଆସିଥାନ୍ତେ? ଆଚ୍ଛା। ଧ୍ରୁବ ଏ ତାରା ମାନେ ସବୁ ଅଛି କି ଯୋଉ? ହଁ, ସପ୍ତ ଋଷି ଯୋଉ। ହଁ, ଏଟା ମରିଚ, ଅତ୍ରି, ଅଙ୍ଗିରା, ପୌଲହ, କ୍ରତୁ, ପୁଲସ୍ତ୍ୟ, ବଶିଷ୍ଠ। ହଁ, ଯୋଉ ସାତଟା ସାତ ଋଷି, ଯୋଉ ସପ୍ତଶ୍ରୀ, ସପ୍ତ ଋଷି, ତାଙ୍କର ସବୁ ଗୋଟେ ଗୋଟେ ଇଏ। ଆଉ ସପ୍ତ ଋଷି ଧ୍ୟାନରତ ଅବସ୍ଥାରେ ବସିଛନ୍ତି। ଏଠି ଗୋଟେ ପାହାଡ଼ ଉପରେ ସ୍ଥାପନା କରିଛନ୍ତି। ଆରେ କିଛି ମାନ୍ୟତା କ'ଣ ଅଛି ନା ଖାଲି କେମିତି ମାନେ ଆଣିକି ତାକୁ ଏଠି ମାନେ ଇଏ ଥୋଇ ଦେଇଛନ୍ତି? ତାର କ'ଣ କିଛି ଥିବ ଆଉ, ନହେଲେ ପାହାଡ଼ ଉପରେ କାହିଁ ଦୂର? ଏଠି ତ ମଠ ରହିଲାଣି ସେଠି, ବାବାଙ୍କ ମଠ। ତାର ଏତେ ଦୂର, 1 କିଲୋମିଟର ଦୂରରେ ପାହାଡ଼ ଉପରେ ରଖିବାର ମାନେ କିଛି ଅଲଗା ଥିବ। କିଏ ଏଇଠି ଧ୍ୟାନ କରୁଥିଲେ ବାବା? ସେପଟେ ଗୋଟେ ସପ୍ତ ଋଷି ଆକାଶରେ ଯେଉଁ ଦେଖନ୍ତି, ଆକାଶରେ ଯେଉଁ ସପ୍ତ ଋଷି ଦେଖନ୍ତି, ବଶିଷ୍ଠ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ଅତ୍ରି, ମରିଚି, ଧ୍ରୁବ, ଏସବୁ ଦେଖନ୍ତି। ସବୁ ଏଇଠି ଋଷି ତପସ୍ୟା କରନ୍ତି ବୋଧେ, ମୁଁ ଜାଣିନି, ଆଉ ପଚାରିଲେ କିଏ ଜାଣିଥିବ। ଦେଖିଲୁ, ବଢ଼ିଆ ଗୋଟେ ଜାଗା, ପାହାଡ଼ ଉପରେ ପୁରା ଭିଉ ଗୋଟେ ଅଲଗା ପ୍ରକାର ଆଉଛି। ବଢ଼ିଆ ଜାଗା ଗୋଟେ ଦେଖନ୍ତୁ। ଏଇଟା ହେଉଛି ଇଏ ପାଖରେ, ଏଠି ବି ଛୁଆ ଅଳିଆ କରିଦେଉଛନ୍ତି ଟୋଟାଲ। ଏ ରାସ୍ତାଟା ହେଇଯିବ ରାସ୍ତା ଟୋଟାଲ ପୁରା ବଢ଼ିଆ ଦେଖାଯାଉଛି। ଜେନାପୁର ଗାଁ ଟୋଟାଲ। ଆଉ ବିଲ ଫିଲ, ନାଳ ନଈ ସବୁ ଦେଖାଯାଉଛି। ଭଲ ହେଇଛି। ହଁ, ଚାଲ ଯିବା। ଦେଖିଲେଣି ଏ ଜାଗାଟା, ଖାଲି କହିଦେଉଛି ଟିକେ ଜାଣି ରଖିଥାନ୍ତୁ। ଜେନାପୁର, ଯାଜପୁର, ଜେନାପୁର ଆସିବ, ଧର୍ମଶାଳା ବ୍ଲକରେ ଯାଉଛି ଏଇଟା। ଆଉ ସେ ଜେନାପୁର ରେଲୱେ ଷ୍ଟେସନ୍ ଆସିବ। ରେଲୱେ ଷ୍ଟେସନ୍ କେତେ ବାଟ ହେବ? 3-4 କିଲୋମିଟର ହେବ। ହଁ, 3-4 କିଲୋମିଟର ଆସିବ। ତାପରେ ଏ ଜାଗାଟା ପଡ଼ିବ, ମଠ ପଡ଼ିବ, ମଠ ପରେ ଏଟା ପଡ଼ିବ। ପାହାଡ଼ ଉପରେ ଚଢ଼ିକି ଆସିବ। ଆଉ ଚାଲ ରହିଲୁ। ଭିଡ଼ିଓ ଟିକେ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଗକୁ ଆହୁରି ଏମିତି ବଢ଼ିଆ ବ୍ଲଗ୍ ଆସିବ। ଚାଲ ରହିଲୁ ଆଉ।